ଆସିକା ପୋଲିସକୁ ବଡ଼ ସଫଳତା। ବାଣ ତିଆରି ସାମଗ୍ରୀ ଜବତ, ୩ ଗାଡ଼ି ସହ ୪ ଜଣ ଗିରଫ। ଆସିକା ପୋଲିସ ପକ୍ଷରୁ ନୂଆଗାଁ ଛକଠାରେ ଅପରାହ୍ନ ସମୟରେ କଟକରୁ ନଳବଣ୍ଟା ଗ୍ରାମକୁ ବାଣ ତିଆରି ପାଇଁ ଆସୁଥିବା ଲକ୍ଷାଧିକ ଟଙ୍କାର ବାଣ ସାମଗ୍ରୀ ଜିନିଷ ଜବତ କରିଛି। ଆଗାମୀ ଦୀପାବଳି ନିମନ୍ତେ ବାଣ ପ୍ରସ୍ତୁତ ଗନ୍ଧକ, ସୋଡ଼ାଖାର, ଅଙ୍ଗାର ଗୁଣ୍ଡ ଜବତ କରାଯାଇଛି। ପୋଲିସ ବ୍ୟବହୃତ OD 32 D 3832 ଏବଂ OR 05 AD 2418 number ଦୁଇଟି ଗାଡ଼ିକୁ ଜବତ କରିଛି। ଏଥିସହିତ ଏକ ମୋଟର ସାଇକେଲକୁ ଜବତ ସହ କଟକ ଜିଲ୍ଲା ଆଠଗଡ଼ ଥାନା ବୀରକିଶୋରପୁର ଗ୍ରାମର ଜ୍ଞାନରଞ୍ଜନ ସେଠୀ ଏବଂ କଟକ ଜିଲ୍ଲା ତିଗିରିଆ ଥାନା ବାଇକର ଗ୍ରାମର ହୃଦୟାନନ୍ଦ ନାୟକ ୨ ଜଣ ଏବଂ ଆସିକା ଥାନାରେ ନୂଆଗାଁର ରାଘବ ଚନ୍ଦ୍ର ପାତ୍ର ଏବଂ ନଳବଣ୍ଟା ଗ୍ରାମର ବୁଦ୍ଧିରାମ ସେଠୀଙ୍କୁ ଗିରଫ କରିଛି ଆସିକା ପୋଲିସ। ଜବତ ବାଣ ତିଆରି ସାମଗ୍ରୀର ମୂଲ୍ୟ ଆନୁମାନିକ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦେଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସ୍ୱରୂପ କିଷାନଙ୍କ ନେତୃତ୍ୱରେ ଅଜିତ ପରିଡ଼ା, ଜ୍ଞାନ ସେଠୀ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ଜବତ ବାଣ ସାମଗ୍ରୀକୁ ଛତ୍ରପୁରରୁ ବୋମା ନିଷ୍କ୍ରିୟକାରୀ ଦଳର ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଝଗଡ଼ାଇ ପାହାଡ଼ ପାଦଦେଶରେ ନଷ୍ଟ କରାଯାଇଛି। ଆସିକା କେସ୍ ନମ୍ବର 524/23ରେ ମାମଲା ରୁଜୁ କରି ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର ହେବା ପରେ ସମସ୍ତଙ୍କୁ ଆସିକା ସବଜେଲକୁ ପଠାଇ ଦିଆଯାଇଛି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।